ଜଗତ ମଉଡ଼ ମଣି ହେ ନୀଳାଦ୍ରି ସିଂହ ଗୋସାଇ।
ଭୁବନେଶ୍ୱରସ୍ଥ ଭଞ୍ଜକଳା ମଣ୍ଡପଠାରେ ଆୟୋଜିତ ହୋଇଯାଇଛି 4 ଦିନ ବ୍ୟାପୀ ଓଡ଼ିଶୀ ସଙ୍ଗୀତର ମହାକୁମ୍ଭ। ବାଳକୃଷ୍ଣ ଦାସ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି ଓଡ଼ିଶୀ ସଙ୍ଗୀତ ମହୋତ୍ସବରେ ପ୍ରତ୍ୟହ ଚାରୋଟି ଅଧିବେଶନରେ ନୂତନ ପୁରାତନ ପିଢ଼ିର ପ୍ରାୟ 1000ରୁ ଉର୍ଦ୍ଧ୍ୱ କଣ୍ଠଶିଳ୍ପୀ ପରିବେଷଣ କରିଥିଲେ ପାରମ୍ପରିକ ଭଜନ, ଛାନ୍ଦ ଏବଂ ଓଡ଼ିଶୀ ଶୁଦ୍ଧ ସଙ୍ଗୀତ। ଓଡ଼ିଶା, ଛତିଶଗଡ଼ ଏବଂ ରାୟପୁର ଆଦି ରାଜ୍ୟରୁ ଆସିଥିବା ଅନେକ ଶିଳ୍ପୀଙ୍କ ସହ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶିଳ୍ପୀମାନେ ଗୋଟିଏ ମଞ୍ଚରେ ପରିବେଷଣ କରିଥିଲେ ସଙ୍ଗୀତ। ଏକାଠି ହୋଇ ଭାଗ କରିଥିଲେ ନିଜ ନିଜର ଅଭିଜ୍ଞତାକୁ ଗାୟନ ମାଧ୍ୟମରେ।
ଆଜିର ପ୍ରଥମ ଉପସ୍ଥାପନାରେ ରହିଛି ଗୀତ ଗୋବିନ୍ଦର ସେଇ ସୁନ୍ଦର ଅଷ୍ଟପଦୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପୀତ ବସନ ପରିହିତ ସେହି କିଶୋର ଚନ୍ଦ୍ରଙ୍କୁ ଚନ୍ଦନ ଚର୍ଚ୍ଚିତ ଲେପିତ ହୋଇଥିବାର ଦେଖି ରାସେଶ୍ୱରୀଙ୍କୁ ତାଙ୍କର ସଖୀ ନିବେଦନ କରିଛନ୍ତି ଏବଂ କିଭଳି ଭାବରେ ତାଙ୍କ ଭିତରେ ପ୍ରେମ ପାଇଁ, ପ୍ରୀତି ସଞ୍ଚାର ପାଇଁ ଏକ ଆବହ ସୃଷ୍ଟି କରିଛନ୍ତି, ଏକ ଅନୁକୂଳ ବାତାବରଣ ଆଣିଛନ୍ତି, ତାର ଏକ ସୁନ୍ଦର ପରିଚର୍ଯ୍ୟାକୁ, ତାର ଏକ ସୁନ୍ଦର ଉପସ୍ଥାପନାକୁ ତୋଳି ଧରିଛି ଏହି ଅଷ୍ଟପଦୀ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର। ଏବଂ ଆପଣମାନେ ଜାଣନ୍ତି, ସଙ୍ଗୀତ ସୁଧାକରଙ୍କର ସତୀର୍ଥ ସମଧର୍ମା ବନ୍ଧୁ ଥିଲେ ପଣ୍ଡିତ ଭୁବନେଶ୍ୱର ମିଶ୍ର ଏବଂ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କର ଏହା ଏକ ଅନବଦ୍ୟ ସୃଜନୀ ଏବଂ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଏଇଭଳି ଭାବରେ ସେଇ ସୃଜନୀର ଯେଉଁ ମହାମିଳନ ହୋଇଥିଲା, ମଣିକାଞ୍ଚନର ଅପୂର୍ବ ସଂଯୋଗ ହୋଇଥିଲା, ତାହା ହିଁ ପରବର୍ତ୍ତୀ ସମୟରେ ସଙ୍ଗୀତ ଭାବରେ ଏ ଜାତିକୁ ଉଦ୍ବୁଦ୍ଧ କରିଛି ଏବଂ ସେ ସଙ୍ଗୀତ ଏଯାବତ ଅମଳିନ ହୋଇ ରହିଛି, ଯାହାକୁ ଉପସ୍ଥାପନ କରିବେ ଡକ୍ଟର ସଙ୍ଗୀତା ଗୋସାଇଁ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତ ବସନ ବନମାଳୀ। କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗ ସ୍ମିତଶାଳୀ, ହରିରିହ ମୁଗ୍ଧ ବଧୂ ନିକରେ, ବିଲସିନୀ ବିଲସତି କେଳି ପରେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତ ବସନ ବନମାଳୀ।
ବାଳକୃଷ୍ଣ ଦାସର ଫାଉଣ୍ଡେସନ ଯେଉଁ କାର୍ଯ୍ୟକ୍ରମ ଏହା ଆୟୋଜନ କରାହେଇଛି, ଓଡ଼ିଶୀ ସଙ୍ଗୀତ ମହୋତ୍ସବ, ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶୀ ସଙ୍ଗୀତର ବିଶେଷ ଭାବରେ ପ୍ରଚାର ପ୍ରସାର ଏବଂ ନୂତନ କଳାକାର ସୃଷ୍ଟି କରିବା, ନୂତନ କଳାକାରମାନଙ୍କୁ ତାଙ୍କୁ ମଞ୍ଚ ଦେବା ଏଇକିଣା ବହୁତ ପ୍ରୋବ୍ଲେମ୍ ହେଇଛି ଯେ ବହୁତ ଶିଳ୍ପୀ ଅଛନ୍ତି, ଓଡ଼ିଶୀ ସଙ୍ଗୀତ ସାଧନା କରୁଛନ୍ତି, କିନ୍ତୁ ତାଙ୍କୁ କୌଣସି ଜାଗାରେ ଗୋଟେ ମଞ୍ଚ ମିଳୁନି ସେ ତାଙ୍କର ଯେଉଁ ସାଧନାର ପରାକାଷ୍ଠା ପ୍ରତିପାଦିତ କରିବା ପାଇଁକା। ସେଥିପାଇଁକା ଏଇ ଯେଉଁ ଦୀର୍ଘ 4 ଦିନ ଚାଲିଛି ଏ ଯେଉଁ ଓଡ଼ିଶୀ ସଙ୍ଗୀତ ମହାକୁମ୍ଭ, ସେଥିପାଇଁ ଆମମାନଙ୍କର ପ୍ରୟାସ, ଆମମାନଙ୍କ ପରେ ଆମେ ଯେତିକି ଯାହା କଲୁ କଲୁ, ଆମମାନଙ୍କ ପରେ ଯେଉଁ ଉତ୍ତରାଧିକାରୀମାନେ ଆସିବେ ସେମାନେ କେମିତି ଏହା ଶୁଣି ଦେଖି ଅନୁପ୍ରାଣିତ ହେବେ। ଆମେ ଯେତିକି ଯାହା କହିଲୁ, ଆମ ଅପେକ୍ଷା ଆହୁରି 10 ଗୁଣ ସେମାନେ ଆଗେଇ ନେବା ପାଇଁକା ଚେଷ୍ଟା କରିବେ। ସେଇ ଉଦ୍ଦେଶ୍ୟରେ ଆମର ଏଇ ଯେଉଁ ମହାକୁମ୍ଭ 4 ଦିନ ବ୍ୟାପୀ ଆମେ ଆୟୋଜନ କରିଛୁ। ଓଡ଼ିଶା ତଥା ଓଡ଼ିଶା ବାହାର ବିଭିନ୍ନ ପ୍ରାନ୍ତରରୁ ଆମେ ଡାକିଛୁ। 50 ବର୍ଷ, 60 ବର୍ଷ, 80 ବର୍ଷର କଳାକାରମାନଙ୍କୁ ଡାକିଛୁ। ଆମର 80 ବର୍ଷ ତଳେ କ'ଣ ଥିଲା ଓଡ଼ିଶୀ ସଙ୍ଗୀତର ପରିବେଷଣ ଶୈଳୀ, କେମିତି କଳାକାରମାନେ ଗୀତ ଗାଉଥିଲେ, ଆଜିକାଲି ଯେଉଁ ପିଢ଼ି ଆମର ବାହାରୁଛନ୍ତି, ଓଡ଼ିଶୀ ସଙ୍ଗୀତ ସାଧନା କରୁଛନ୍ତି, ସେମାନେ ଶୁଣନ୍ତୁ, ଦେଖନ୍ତୁ, ଦେଖିକରି ଅନୁପ୍ରାଣିତ ହୁଅନ୍ତୁ। ଆଉ ଆମେମାନେ ଯେତିକି ଓଡ଼ିଶୀ ସଙ୍ଗୀତକୁ ଆଗେଇ ଦେଲୁ, ସେମାନେ ଆହୁରି ଆମ ଅପେକ୍ଷା 10 ଗୁଣ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଆ।
ବାଟ ଛାଡ଼ ସୁଭଟ ନାଗର ପାସା ନିଧ ପମଗରେ ସାସା, ବାଟ ଛାଡ଼ ସୁଭଟ ନାଗର ଧାସରେ ଗମ ଗ ପମଗରେ ସନି ସାସା, ବାଟ ଛାଡ଼ ସୁଭଟ ନାଗର ଗୋ, ବାଟ ଛାଡ଼ ସୁଭଟ ନାଗର ଯମୁନା ଯିବି ବାଟ ଛାଡ଼ ସୁଭଟ
ନିଶ୍ଚୟ ପକ୍ଷେ ଏହା ଏକ ଗୋଟେ ମାନେ ଓଡ଼ିଶୀ ସଙ୍ଗୀତର ଗୋଟେ ସମୃଦ୍ଧ ପରମ୍ପରାକୁ ପୁଣି ଲୋକଲୋଚନକୁ ଆଣିବା ଏବଂ ତାକୁ ଯେଉଁ ଶାସ୍ତ୍ରୀୟ ଭାବରେ ଯେଉଁ ଆଲୋଚନା ଚାଲିଛି ତାର ଶାସ୍ତ୍ରୀୟତା ପାଇଁ, ତାକୁ ନିଶ୍ଚିନ୍ତ ପକ୍ଷେ ମହାକୁମ୍ଭ କିଛି ମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ ଏବଂ ଆ ଦ୍ୱାରା ଏକ ଶାସ୍ତ୍ରୀୟତାର ପରିପୂର୍ଣ୍ଣତା ପ୍ରକାଶ ପାଇବ ବୋଲି ଆମେ ଦାବି କରିପାରିବା। ବିଶେଷ କରି ଆପଣ ଦେଖନ୍ତୁ, ଏଇଟା 4 ଦିନ ଧରି ଚାଲିଛି, 4-5 ଦିନ ଧରି, 4 ଦିନ ଧରି ଚାଲିଛି। ଶହ ଶହ କଳାକାର ଏଠିକି ଆସୁଛନ୍ତି ବିଭିନ୍ନ ପ୍ରକାର ଅଞ୍ଚଳ, ଭାରତର, ଓଡ଼ିଶାର ସବୁ ବିଭିନ୍ନ ଜାଗାରୁ, ଇଭିନିଂ ବାହାରୁ ବାହାରୁ ଛତିଶଗଡ଼ଠାରୁ ଆରମ୍ଭ କରି ରାୟପୁରଠାରୁ ଆରମ୍ଭ କରି ଅନେକ ବାହାରୁ ବି ଆସୁଛନ୍ତି। ସେମାନେ ଓଡ଼ିଶୀ ଯେଉଁ ଆମର ପରମ୍ପରା ଅଛି, ତାର ଯେଉଁ ଗାୟନ ପଦ୍ଧତି ଅଛି, ତା କିପରି ଭାବରେ ଅଛି, କ'ଣ ଥିଲା, ବର୍ତ୍ତମାନ କେଉଁ ଅବସ୍ଥାକୁ ଆସିଛି, ଏବେ ସେଇଭଳି ଭାବରେ ଆର ପରିବେଷଣ ଚାଲିଛି। ଆ ଭିତରେ ଆମେ କେତେ ଗୁଡ଼ିଏ କଥା ଶିଖିବାକୁ ପାଉଛୁ। ଯେଉଁ ପାରମ୍ପରିକ ଗୀତ ସବୁ ଥିଲା, ତାହା ଲୋକଲୋଚନକୁ ଆସିପାରୁନଥିଲା, କିନ୍ତୁ ତାର ସ୍ୱର କେମିତି ଥିଲା, ତାର ରାଗ କ'ଣ ଥିଲା, ତାର ତାଳ କ'ଣ ଥିଲା, ତାର ଶୈଳୀ କ'ଣ ଥିଲା, ତାର ପରମ୍ପରା କ'ଣ ଥିଲା, ଏସବୁ ବିଷୟରେ ଆଲୋଚନା ନିଶ୍ଚିନ୍ତ ପକ୍ଷେ ହେଇପାରୁଛି। ତେଣୁ ଏଠି ଯେତେବେଳେ ଶୁଣିବାକୁ ମିଳୁଛି ବିଭିନ୍ନ ଲୋକର ବିଭିନ୍ନ ଅଞ୍ଚଳରୁ ଆସିକି ଯେଉଁମାନେ ଗାଉଛନ୍ତି, ଏଠି ଯଦି ଗୋଟିଏ ରାଗରେ ଗୋଟିଏ ଗୀତ ଜଣେ ଗାଉଛି, ସେଇ ରାଗରେ ଆଉ ଗୋଟେ ଜଣେ ଲୋକ ଗୀତ ଗାଉଛି, ତାହା ନିଶ୍ଚିନ୍ତ ପକ୍ଷେ ଅନେକ ଗୁଡ଼ିଏ ଶିକ୍ଷଣୀୟ ଅଛି ଏବଂ ଆଲୋଚନାର ବିଷୟ ମଧ୍ୟ ଅଛି। ତେଣୁ ଏହା ଏକ ଗୋଟେ ପ୍ରଭାବ ନିଶ୍ଚିନ୍ତ ଭାବେ ପକାଇବ। ଆମେ ଆହୁରି ଖୁସି ହେବା ଦରକାର ଓଡ଼ିଶୀ ସଙ୍ଗୀତକୁ ଯେଉଁମାନେ ଆମେ ଏଇଠି ଶୁଣୁଛୁ, ଯେଉଁମାନେ ସବୁ ଓଡ଼ିଶୀ ସଙ୍ଗୀତ ଶିକ୍ଷା କରୁଛନ୍ତି, ବିଭିନ୍ନ ଅନୁଷ୍ଠାନ ଯେଉଁ ଶିକ୍ଷାର୍ଥୀମାନେ ଆସୁଛନ୍ତି ସେମାନେ ମଧ୍ୟ ଶୁଣୁଛନ୍ତି। ତା ଦ୍ୱାରା ନିଜ ନିଜ ଭିତରେ ଗୋଟେ ଯେଉଁ ସମ୍ପର୍କ, ମାନେ ଯେଉଁ ଓଡ଼ିଶୀର ଯେଉଁ ସମ୍ପର୍କ, ଯେଉଁ ଗାଇବାର ଯେଉଁ ସମ୍ପର୍କ, ଯେଉଁ ଶିଖିବାର ଯେଉଁ ଇଚ୍ଛା, ସେଇଟା ବି ଅନେକ କ୍ଷେତ୍ରରେ ମିଳୁଛି ଆମକୁ। ତେଣୁ ଏହି ମାଧ୍ୟମରେ ଓଡ଼ିଶୀ ନିଶ୍ଚିନ୍ତ ଭାବରେ ଏକ ଶାସ୍ତ୍ରୀୟତାକୁ ଅନୁସରଣ କରୁଛି ଏବଂ ଗୋଟେ ଶାସ୍ତ୍ରୀୟ ଶୈଳୀ। ଖାଲି ଗୋଟିଏ କଥା କହିବି, ଆମର ବେଶୀ ଗାଇବା ଦରକାର, ବେଶୀ ମଞ୍ଚ ଦରକାର ଏବଂ ଭଲ କଳାକାର ତିଆରି ହେବା ଦରକାର। ଯଦି ଆମେମାନେ ଭଲ ଭାବରେ କିଛି ନ ଗାଇବା, ନ ଶୁଣିବା ଲୋକଙ୍କୁ, ତାହେଲେ ଆମେ ଠିକ୍ ବାଟରେ ପହଞ୍ଚି ପାରିବାନି ଏବଂ ଲୋକ ଆମ ସଙ୍ଗୀତକୁ ଗ୍ରହଣ କରିପାରିବେନି। ତେଣୁ ଆମର ଓଡ଼ିଶୀ ଯେଉଁ ଶାସ୍ତ୍ରୀୟ ଉପରେ ଯେଉଁ ବାଦ ବିବାଦ ଚାଲିଛି, ତାର ମୁଖ୍ୟ କାମ ହେଉଛି ଆମେ କେତେ କଳାକାର ତିଆରି କରିପାରିବା, କେତେ ମଞ୍ଚରେ ପହଞ୍ଚି ପାରିବା, କେତେ ମଞ୍ଚ ପ୍ରଦର୍ଶନ କରିପାରିବା।
ବରଜ ବିଧୁ ରେ ଅନା, ବରଜ ବିଧୁ ରେ ଅନା, ଅନା ଫେରି ସହି ରେ, ବରଜ ବିଧୁ ରେ ଅନା। ନୀରଜ ନୟନୁ ନୀର, ନୀରଜ ନୟନୁ ନୀର, ଝରି ପଡ଼େ ମହି ରେ, ବରଜ ବିଧୁରେ ଅନା, ଅନା ଫେରି ସହି ରେ, ବରଜ ବିଧୁରେ ଅନା। ଘୋର ଶୀତ ସେ ମାଡ଼ି ଘେରିଲା ଘନ କୁହୁଡ଼ି, ଘୋର ଶୀତ ଆସେ ମାଡ଼ି। ଆ ଘୋର ଶୀତ ଆସେ ମାଡ଼ି, ଘେରିଲା ଘନ।
ରେ ବର ବିଧୁ ରେ।
ବାଳକୃଷ୍ଣ ଦାସ ଫାଉଣ୍ଡେସନ ତରଫରୁ ଏଇ ଯେଉଁ ଓଡ଼ିଶୀ ସଙ୍ଗୀତର କାର୍ଯ୍ୟକ୍ରମଟି 4 ଦିନ ଧରି ଆମେ କରି ଆସୁଛୁ, ଏହା ଓଡ଼ିଶାର ଏକ ନିଆରା କାର୍ଯ୍ୟକ୍ରମ। ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଏହି କାର୍ଯ୍ୟକ୍ରମରେ ଭାଗ ନେବା ଲାଗି ସାରା ଭାରତବର୍ଷରୁ ବିଭିନ୍ନ ସ୍ଥାନମାନଙ୍କରୁ କଳାକାରମାନେ ଆସନ୍ତି ଏବଂ ସେମାନେ ଦିନ 10ରୁ ରାତି 10 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ଏବଂ ତାଙ୍କର ଓଡ଼ିଶୀ ସଙ୍ଗୀତ ପ୍ରତି ଭଲ ପାଉଥିବା ଏବଂ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଏହି ସ୍ଥାନରେ ପରିପ୍ରକାଶ କରି ଓଡ଼ିଶୀ ସଙ୍ଗୀତର ଜୟଗାନ କରିକି ଯାଆନ୍ତି। ଏହା ଓଡ଼ିଶୀ ସଙ୍ଗୀତର ଗୋଟିଏ ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପରି ଏକ କାର୍ଯ୍ୟକ୍ରମକୁ ଆୟୋଜନ କରିବା ଯେଉଁ ଲକ୍ଷ୍ୟ ଅଛି ଏହି ଅନୁଷ୍ଠାନ ତରଫରୁ, ଏହା ଓଡ଼ିଶୀ ସଙ୍ଗୀତର ଏକ ଉଜ୍ଜଳ ଭବିଷ୍ୟତ ପାଇଁ ଏବଂ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଏହି ବାଳକୃଷ୍ଣ ଦାସ ଫାଉଣ୍ଡେସନ ପ୍ରୟାସ କରି ଆସିଛି। ଆଜିକି 19 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରୁଛି ଏବଂ ସମସ୍ତ କଳାକାର ଏବଂ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ଏବଂ ଭଲ ପାଇବା ଏ ଅନୁଷ୍ଠାନକୁ ଆଜି 19 ବର୍ଷରେ ପଦାର୍ପଣ କରିବାରେ ସାହାଯ୍ୟ କରିଛି।
ଘନ ଶ୍ୟାମକୁ କହ ଗୋ ଦୂତିକେ ଯାଇ, ଘନ ଶ୍ୟାମକୁ କହ ଗୋ ଦୂତିକେ ଯାଇ, ଘନ ଘନ ବୃଷ ଭାନୁ ଯେ ମା ନେତ୍ର ନୀର ବହଇ, ଘନ ଘନ ବୃଷଭାନୁ ଯେ ମା ନେତ୍ର ନୀର ବହଇ, ଦୂତିକେ ଯାଇ ଘନ ଶ୍ୟାମକୁ, ଘନ ଶ୍ୟାମକୁ, ଘନ ଶ୍ୟାମକୁ କହ ଗୋ ଦୂତିକେ ଯାଇ। ନି ସା ଗ ମ ପ ମ ପ ଗ ମ ପ ସା ଗ ମ ପ ଗ ମ ପ ମ ଗ ରେ ସା ଦୂତିକେ ଯାଇ ଘନ ଶ୍ୟାମକୁ କହ ଗୋ ଦୂତିକେ ଯାଇ। ମ ଗ ମ ଗ ରେ ସ ନି ସା ନି ସା ଗ ସା ଗ ମ ଗ ମ ପ ମ ପ ଗ ମ ପ ନି ଧ ପ ଗ ମ ପ ମ ଗ ମ ଗ ରେ ସା ଗ ମ ପ ମ ଗ ମ ଗ ରେ ସା ଗ ମ ପ ମ ଗ ମ ଗ ରେ ସା ଘନ ଶ୍ୟାମକୁ କହ ଗୋ ଦୂତିକେ ଯାଇ, ଦୂତିକେ ଯାଇ ଘନ ଶ୍ୟାମକୁ କହ ଗୋ, କହ ଗୋ କହ ମ ପ ମ ଗ ରେ ସା ନି ସା ଗ ମ ପ ମ ଗ ମ ପ ନି ସା ଗ ରେ ସା ନି ଧ ପ ମ ଗ ମ ପ ନି ସା ନି ସା ସା ଗ ମ ପ ନି ସା ନି ସା ସା ଗ ମ ପ ନି ସା ନି ସା।
ମୋ ନାଁ ହେଲା ଗାୟତ୍ରୀ ଖୁଣ୍ଟିଆ। ମୁଁ ନୃତ୍ୟ ସହିତ ସଙ୍ଗୀତ ବି ଶିକ୍ଷା ଦିଏ, ନିଜେ ବି ମଞ୍ଚରେ ପରିବେଷଣ କରେ। କିନ୍ତୁ ଆଜି ଯେଉଁ ସାର୍ଙ୍କର ଏଇ ଯେଉଁ ଗୋଟିଏ ଓଡ଼ିଶୀ ସମାରୋହ ହେଉଛି, ଏଇଟା ବହୁତ ମାନେ ସବୁ ମାନେ ଆମର ଯୁବପିଢ଼ିମାନଙ୍କୁ ବହୁତ ପ୍ରେରଣା ଦେବ, ଯେଉଁମାନେ କି ଗାଇବା ପାଇଁ ଚାହୁଁଥିବେ କିନ୍ତୁ ଡରୁଥିବେ ଯେ ଆମେ ମଞ୍ଚରେ କେମିତି ଗାଇଲୁ, କ'ଣ କରିବୁ, ନାଇଁ ଗାଇପାରିବୁ କି ନାହିଁ। ଇଏ ଗୋଟେ ମଞ୍ଚ ଯେଉଁଟାକି ମାନେ PP1ର ପିଲା ବି ଗାଇପାରିବେ। ଆଉ ମୁଁ ବି ଦେଖୁଛି ଆସିକି କି ସମସ୍ତେ ବହୁତ ସୁନ୍ଦର ଭାବେ, ବହୁତ ସାହସର ସହିତ ଗାଉଛନ୍ତି। ମାନେ ତାଙ୍କର ଏତେ ଆଗ୍ରହ ହେଉଛି ଯେ ମାନେ ଏଇ ଓଡ଼ିଶୀ ସଙ୍ଗୀତ ପ୍ରତି ତାଙ୍କର ବହୁତ ଆଗ୍ରହ ଆସ୍ତେ ଆସ୍ତେ ବଢ଼ିଯାଉଛି।
ସଜନୀ ତୋରା ଗୋ।